ଓପିନିଅନ ପୋଲ୍ ସର୍ଭେ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବାଜି ମାରିପାରେ କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସ ଟିଡିପି ମେଣ୍ଟ ରହିପାରେ ଆଗୁଆ। ମୟୂରଭଞ୍ଜ ମୋରଡ଼ାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର, ଅନେକ ଘର ଭାଙ୍ଗିଲେ 70ରୁ ଅଧିକ ପଲ। ସେପଟେ ଆଠଗଡ଼ ଖୁଣ୍ଟୁଣି ରାସ୍ତାରେ 20 ଟିକିଆ ହାତୀପଲ, ଯାତାୟାତ ବାଧାପ୍ରାପ୍ତ, ଘଉଡ଼େଇଲା ବନ ବିଭାଗ। ଭୁବନେଶ୍ୱର ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଦ୍ୱିତୀୟ ମହଲା ରେକର୍ଡ ରୁମ୍ରେ ଲାଗିଲା ନିଆଁ। ଆୟତ୍ତ କରିବାକୁ ଦୁଇଟି ଦମକଳ ବାହିନୀ ନାକେଦମ। ଘଟଗାଁ ମା ତାରିଣୀଙ୍କ ଅଖଣ୍ଡ ଦୀପ ଲିଭିଯିବା ନେଇ ଭାଇରାଲ। ଘଟଣାକୁ ଗୁଜବ କହିଲା ମନ୍ଦିର ପ୍ରଶାସନ। ଗୁଜବ ସୃଷ୍ଟି କରିଥିବା ଲୋକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼, ହିଞ୍ଜିଳି ଓ ଛତ୍ରପୁରରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ସରୁଛି ଛତିଶଗଡ଼ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାର। ଶେଷ ଦିନରେ ଘୋଷଣାପତ୍ର ଜାରି କରିବ ବିଜେପି। ରାୟପୁରରେ ରୋଡ୍ ଶୋ କରିବେ ଅମିତ ଶାହା, କାଙ୍କେରରେ ରାହୁଲଙ୍କ ରାଲି। ଏବଂ ଜମ୍ମୁ କାଶ୍ମୀର ସୀମାରେ ଏନକାଉଣ୍ଟର। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କୀ ନିହତ। ଟ୍ରାଲ ଅଞ୍ଚଳରେ ଜୈଶ ମହମ୍ମଦର ଜଣେ ଆତଙ୍କବାଦୀର ମୃତ୍ୟୁ, ଜଣେ ଯବାନ ଆହତ।